Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ଆମେ ଏଇଟା ଗୋଟେ ସୋରୁମ୍କୁ ଆସିଯାଇଛୁ ରଘୁରାଜପୁରର। ଏଇଟା ଗୋଟେ ବହୁତ ସବୁ ପ୍ରକାର ଆଇଟମ୍ସ ଯେଉଁଠି ରଖିଛନ୍ତି, ଆମେ ସେଇଠି ସେଇ ଜାଗାକୁ ଆସିଛୁ। ତ ଦେଖନ୍ତୁ, ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଇଠି ଭରି ହେଇକି ରହିଛି ଆପଣଙ୍କର ଗିଫ୍ଟ ଆଇଟମ୍ ଏବଂ ତାରକସି କାମଠୁ ଆରମ୍ଭ କରି ପଟ୍ଟଚିତ୍ର ଏବଂ ନଡ଼ିଆର ଯେଉଁ କାମ। ତ ମୁଁ ତ ପୁରା ଥକି ସାରିଲିଣି ଦେଖି ଦେଖି। ତ ଆପଣମାନେ ଜାଣିପାରୁଥିବେ ଠିକ୍ ମୋତେ ଦେଖିକି। ଚାଲନ୍ତୁ, ଆମେ ବୁଝିକି ଦେଖିବା କେତେ ରେଟ୍ ଅଛି ଆଉ କେଉଁଥିରେ ତିଆରି। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଏଇଟା ଦେଖନ୍ତୁ, ଆମର ମେଟ୍ରେ ତିଆରି ହେଇଛି, ମେଟ୍ କାମ। ଏଇଟା ମେଟ୍ ଉପରେ ଆଜ୍ଞା, ଏଇଟା କ'ଣ କାଠରେ ତିଆରି କରିଛନ୍ତି? କାଠର ମୂର୍ତ୍ତି ଗୁଡ଼ା ସବୁ ତିଆରି କରିକି ଏଇଟାକୁ ଅଠାରେ ଦେଇଛନ୍ତି, ନାଇଁ? ଏଇଟା ୱାଲ୍ ହ୍ୟାଙ୍ଗିଂ ପାଇଁ ବହୁତ ବଢ଼ିଆ। ଏଇଟା କେତେ ରେଟ୍ ଆସିଛି?
420।
420। ଆପଣଙ୍କର ଏସବୁ ହୋଲସେଲ୍ ରେଟ୍, I think. ଆଚ୍ଛା। ଏଇଥିରେ ଦେଖନ୍ତୁ କି ସୁନ୍ଦର ମାଛର ଡିଜାଇନ୍ ବି ରହିଛି ଆଉ ବଟରଫ୍ଲାଇର ଡିଜାଇନ୍ ବି ରହିଛି।
ତାର ଟିକେ ରେଟ୍ କମ୍ ରହିବ, 250 ଆସିବ।
ବଟରଫ୍ଲାଇଟା 250 ଆସିବ କାମ ଅନୁସାରେ, ମାନେ ଯେଉଁଟା ଯେମିତି ଯେହେତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୂର୍ତ୍ତି ଗୁଡ଼ାକର ଯେହେତୁ ଆଖି, ନାକ, ହାତ ଏସବୁ କରାହେଇଛି ଏବଂ ଏଇଟା ଦଶ ଅବତାରଟା ହେଇଛି। ଯେମିତି ଇଏ ତ ମୋ ଦିଅରଙ୍କ ସାଙ୍ଗ ସବୁ ବି ମୋର ଦିଅର ହେଇଗଲେଣି। ଏଇଠି ଦେଖନ୍ତୁ, ଏଇଠି ରେଟ୍ଟା ବି ବହୁତ ଭଲ ଭାବରେ ସେ ବୁଝେଇକି କହୁଛନ୍ତି ଯେ ଏଇଟା ଯେହେତୁ ମୂର୍ତ୍ତି, ତେଣୁ ଏଇଟାର ଦଶ ଅବତାର ବି ହେଇଛନ୍ତି, ତେଣୁ ଏଇଟାକୁ ଯାହା ହେଲେ ବି ୟାର ରେଟ୍ ଅଛି 420, 420 ଟଙ୍କା ଅଛି। ଆଉ ଏ ମାଛଟା ଏଇଟା ଟିକେ 250 ଆସିବ।
250 ଆସିବ।
ଆଉ ଏସବୁ ବି ଏଜ୍ ୟୁଜୁଆଲ୍ 250 ଆସିବ।
ଲେଟରଟା।
ହଁ, ଦେଖନ୍ତୁ, ଆଜିକାଲି ଯେହେତୁ ଟ୍ରାଡିସନାଲ୍ କାମକୁ ହାତରେ ରଖିକି, ଆଖି ଆଗରେ ରଖିକି ନିଜର ମଡ଼ର୍ଣ୍ଣ ଜିନିଷକୁ ବି ଦେଖିବାକୁ ପଡ଼ୁଛି। ଯେମିତି ଆଜିକାଲି ଆମେ ଦେଖୁଛେ ଯେ ପିଲାଙ୍କୁ ଟିକେ ଛୋଟ, ଯେତେବେଳେ ଟିକେ ଛୋଟ ଥାନ୍ତି, ଜଷ୍ଟ ପାଠ ପଢ଼ା ଷ୍ଟାର୍ଟ କରିଥାନ୍ତି, ସେତେବେଳକୁ ABCD letter ଆମେ ପ୍ଲାଷ୍ଟିକ୍ର ଦେଇଥାଉ। ଏଇଠି ଯାହା ହଉ ଏମାନେ ବିଜନେସ୍କୁ ଆଖି ଆଗରେ ରଖି ଏଇଟାକୁ ବି ସ୍ଥାନ ଦେଇଛନ୍ତି ଯେ ଲେଟର ABCD ଏସବୁ ବି ସେମାନେ କାଠରେ ନା କାଠରେ ଆପଣଙ୍କର ABCDକୁ ଦେଖନ୍ତୁ କେମିତି ଯେମିତିକି କହନ୍ତି କାଟିକିରି ତାକୁ ଆଉ ଥରେ ପଲିସ୍ କରିକି ଏଇଟାକୁ ବି ଆଟ୍ରାକ୍ଟିଭ କରିବା ପାଇଁ କଷ୍ଟମରମାନଙ୍କୁ ଏଇଟା ବି ବନେଇଛନ୍ତି। କି ସୁନ୍ଦର ହେଇଛି! ମାନେ ସବୁ ପ୍ରକାର କାମ ମାନେ ଚେଷ୍ଟା କରିଛନ୍ତି ସବୁବେଳେ ଯେ ସବୁବେଳେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଣ୍ଡ ସବୁ ପ୍ରକାର ନୂଆ କାମ, ମାନେ ପୁରୁଣା ସହିତ ନୂଆକୁ କେମିତି ଆଟାଚ୍ କରିପାରିବେ, ସେଇଟା ବି ବହୁତ ଲକ୍ଷ୍ୟ ରଖିଛନ୍ତି, ଚେଷ୍ଟା କରିଛନ୍ତି। ଏଇଟା ବି ଦେଖନ୍ତୁ ଗୋଟେ ୱାଲ୍ ହ୍ୟାଙ୍ଗିଂ। ଏ ୱାଲ୍ ହ୍ୟାଙ୍ଗିଂ ଭିତରେ ଯେଉଁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଅଛି, ଏଇଥିରେ ବି ପ୍ରତିଟି ମୂର୍ତ୍ତିରେ ଗୋଟେ ଗୋଟେ ଷ୍ଟୋରି ଲୁଚି ରହିଛି। ଏଇଟା କୋଉ ଷ୍ଟୋରିଟା ହେଇଛି?
ଆମର ସବୁ ଆଦିବାସୀ କାମ।
ଏ ବି ଆଦିବାସୀ।
ଚଳଣିଟା ତାଙ୍କ ଶିକ୍ଷା, ଚାଷ, ଏଇଟା ହେଲା ତାଙ୍କର କ'ଣ ସେଇଟା ଆମେ ଦେଇଛେ।
ଘରକରଣାଠୁ ଧରିକି ପୋଖରୀ କାମ ଏସବୁ ଅଛି।
ହଁ, ଘରକରଣା। ତାଙ୍କ ବେଉସା।
ତାଙ୍କର ପୁରା ଲାଇଫଷ୍ଟାଇଲ, ଅକ୍ୟୁପେସନ ସବୁତକ ଏଥିରେ ସେ ଦର୍ଶେଇଛନ୍ତି।
ଏଇଟା ମ୍ୟାଡ଼ାମ ହେଉଛି ଫିଗର ଟ୍ରାଇବାଲ, ଏଇଟା ହେଉଛି ଟ୍ରାଇବାଲ।
ଏଇଟା ଟ୍ରାଇବାଲ ଆର୍ଟଟା ଏଇଟା ଆକ୍ଚୁଆଲି। ଏଇଟା ଟ୍ରାଇବାଲର ଆର୍ଟଟା। ଦେଖନ୍ତୁ, ଆମ ଓଡ଼ିଶା ଭିତରେ କେତେ ଜିନିଷ ନାହିଁ, ଆମେ ଗାଁ କନିଆ ସିଂହାଣୀ ନାକି ଭଳିଆ ଆମେ ଏସବୁ ଜିନିଷକୁ ଏତେ ଜାଣିପାରୁନେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ରଘୁରାଜପୁର ଆଉ ଏସବୁକୁ ଦେଖନ୍ତୁ ଆଉ ଆପଣଙ୍କର ଯାହା ଇଚ୍ଛା ଅନୁସାରେ ଆପଣ କିଣିକି ବି ନେଇପାରିବେ। କେତେ ସୁନ୍ଦର ହେଇଛି ଇଏ ନରସିଂହ ଅବତାର। ଏଇଟା ହନୁମାନଙ୍କର ନା?
ଛାତି ଚିରା ହନୁମାନ।
ଛାତି ଚେରା ହନୁମାନ।
ରାମ ସୀତା ଏଠି।
ଏଇଟା ମେଟେରିଆଲଟା କୋଉଥିରେ ତିଆରି?
ପଟ୍ଟଚିତ୍ର ମ୍ୟାଡ଼ାମ।
ଏଇଟା ପଟ୍ଟଚିତ୍ର।
ଫ୍ରେମ୍ କରିକି।
ତାପରେ ଫ୍ରେମ୍ କରିଦେଇଛନ୍ତି। ଏଇଟା କେତେ ରେଟ୍ ଆସିବ?
ଏଇଟା ମ୍ୟାଡ଼ାମ ଫ୍ରେମିଂ ସହିତ 4,500 ଆସିବ।
4,500 ଟଙ୍କା। ଏ ଆର୍ଟର ତ କୌଣସି ମୂଲ୍ୟ ନାହିଁ, କେବଳ ଯେହେତୁ ବେଉସା ହିସାବରେ ନେଇଛେ ବୋଲିକି ଆମେ କିଛିଟା। ଇଏ ବି ସବୁ ଟ୍ରାଡିସନାଲ ୱାର୍କ।
ନୂଆ ଡିଜାଇନ କରାଯାଉଛି।
ଏଇଟା ସବୁ ମଡ଼ର୍ଣ୍ଣ ଡିଜାଇନ ଗୁଡ଼ାକ, ଆଜିକାଲି ଯାହା ଲୋକ ଚାହୁଁଛନ୍ତି ସେ ଅନୁସାରେ କେମିତି ଶସ୍ତାରେ ବି ହେଇପାରିବ, ସବୁ ଲୋକଙ୍କର ପସନ୍ଦ ବି ଆସିପାରିବ ଆଉ ହାଲକା କାମ ହେଇପାରିବ, ହାଲକା ମାନେ ନେବା ପାଇଁ ହାଲକା ହେଇପାରିବ, ସେଇଟାକୁ ଦୃଷ୍ଟିରେ ରଖିକିରି ଏସବୁ କାମ ତିଆରି ହେଇଛି।
ଲୋକ ଚାହୁଁଛନ୍ତି ମାର୍କେଟ ଜିନିଷ କରାଯାଉଛି।
ଏଇଟା ଫ୍ରେମିଂଟା ଫାଇବର ନା କାଠ?
ନାଇଁ ମ୍ୟାଡ଼ାମ, ପ୍ଲାଇ, କାଠ।
କାଠ।
କାଠ,
କାଠ ପତଳା, ଆଚ୍ଛା, ପ୍ଲାଇ କାଠ ତିଆରି କରିଛନ୍ତି। ଆଚ୍ଛା। ତା ସହିତ ଦେଖନ୍ତୁ, ଇଏ ତ ବଟଲରେ ଏସବୁ ଆର୍ଟ ତିଆରି ହେଇଛି, ଆର୍ଟ କରାହେଇଛି, କେତେ ସୁନ୍ଦର ଗୁଡ଼ା ହେଇଛି। ଏସବୁ କେତେ ରେଟ୍ ଆସୁଛି?
ବୋତଲ ରହୁଛି, ବଡ଼ ବୋତଲ 200 ଟଙ୍କା ରହୁଛି, 250 ଟଙ୍କା ରହୁଛି। ଷ୍ଟୋରି ବୋତଲ 750 ବି ଆସୁଛି, ଷ୍ଟୋରି କରାଯାଇଛି।
ଟପିକ୍ ଯୋଉଗୁଡ଼ାକ ରହୁଛି।
ଆଚ୍ଛା, ହଁ।
ଏ ଟ୍ରାଇବାଲ ଟିକେ କମିବ, ଏ ଟପିକ୍ ଗୁଡ଼ା ଅଧିକା ରହିବ।
ୟା ଭିତରେ ବି ଆପଣ ଗୋଟେ ଗୋଟେ ଷ୍ଟୋରିକୁ ଦେଇଛନ୍ତି।
ତାପରେ ଆମେ ସବୁ ଷ୍ଟୋରି।
ଷ୍ଟୋରି ବି ଦେଇଛନ୍ତି। ଆଚ୍ଛା, ଏଥିରେ କୋଉ କଲର୍ ଆପଣ ବ୍ୟବହାର କରୁଛନ୍ତି? ଟ୍ରାଡିସନାଲ କଲର୍ ନା ଫେବ୍ରିକ୍ କଲର୍?
ମ୍ୟାଡ଼ାମ, ଏଟା ମିକ୍ସ କରାଯାଉଛି।
ମିକ୍ସ କରାହେଉଛି, କାହିଁକିନା ଫେବ୍ରିକ୍ କଲର୍ ଟିକେ ସାଇନିଂ ଦେଉଥିବ।
ଏଇ ଯୋଉ କଲର ଦେଖୁଛନ୍ତି, ଯୋଉ ଲାଇଟ୍ କରୁଛି।
ହଁ, ଲାଇଟ୍ ରହୁଛି, ହଁ, ସେ ଫେବ୍ରିକ୍।
ସବୁ ଫେବ୍ରିକ୍ କଲେ ଆଜିକାଲି ଲୋକ ଟିକେ ବୋତଲରେ ପୁରା କମ୍ କରୁଛନ୍ତି।
ହଁ। ଓ।
ଆପଣ ଏଇ ଯେଉଁ ମୁଖା ଗୁଡ଼ାକ ସବୁ ଆପଣଙ୍କର ପେପରରେ ତିଆରି ହେଇଛି ନା?
ପେପର ମାସ୍କ।
ସବୁ ଆଚ୍ଛା, ଏଇ ଯେଉଁ ବ୍ଲାକ୍ କଲର୍ ଯୋଉଟା କରିଛନ୍ତି, ସେଇଟାର ରେଟ୍ କେତେ ଆସିବ?
ଆହୁରି ହେଭିରେ ଏଇଟା କରାହେଇଛି। ପ୍ଲେଟ୍ କାମ।
ଇଏ ହାତ ଯୋଉଟା ଏଇଟା ମାନେ 3800 ଟଙ୍କା ଆସିବ।
3800 ଟଙ୍କା ଆସିବ। ସେ କାମଟା ବି ସେଭଳିଆ କରିଛନ୍ତି।
ଟଙ୍କା ବି ଲଗେଇ ଦେଇଛନ୍ତି।
ବହୁତ ସୁନ୍ଦର।
ଠିକ୍ ଅଛି, ବଢ଼ିଆ ଲାଗୁଛି।
ଆପଣଙ୍କୁ ବି ମାନେ ମନ ହଉଥିବ ନୂଆ ନୂଆ ସବୁ ଡିଜାଇନ କରିବା ପାଇଁ ନା?
ଜଣେ ମାରିବାକୁ ସୁବିଧା। ବାସ୍, ଦୁଆର ଦିପଟେ ସେ ହାତୀ ମାରିବାକୁ ବଢ଼ିଆ।
ବହୁତ ସୁନ୍ଦର ଲାଗିବ।
ବଢ଼ିଆ।
ଏ ସବୁ ପ୍ଲେଟ୍ କାମ ଡିଜାଇନ୍ କାମ।
ଏଇଟା କ'ଣ ଫାଇବର ପ୍ଲେଟ୍ରେ କରିଛନ୍ତି?
ନାଇଁ ମ୍ୟାଡ଼ାମ୍, ଏଇଟା ଆଲୁମିନିୟମ ପୁରା।
Aluminium plate.
ଏଇଟା ଦେଖିଛ ତ?
ନା। ଓ, ଆମର ଯେଉଁ ଆଲୁମିନିୟମ ପ୍ଲେଟ୍ରେ ଏଇଟା ଏତେ ସୁନ୍ଦର ଭାବରେ ଆପଣ ଜଗନ୍ନାଥ କରୁଛନ୍ତି।
ପ୍ଲେଟ୍,
ଏଗୁଡ଼ା ସବୁ କେତେ ରେଟ୍ ଆସୁଛି?
ଏଇଟା ମ୍ୟାଡ଼ାମ୍ 350 ରହିବ।
350। ମାନେ ହାଲକା ଫୁଲକା ହେଲା, କ୍ୟାରି କରିବାକୁ ବି ସୁବିଧା। ବହୁତ ସୁନ୍ଦର ହେଇଛି ଏଇଟା। ସେ ଯେଉଁ ଆଚ୍ଛା, ମାଟି ଏଇ ଯେଉଁ ଆମର ଆଲୁମିନିୟମ ଯେଉଁ ପୁରୀରେ ମିଳୁଛି, ହଁ, ତା ଉପରେ ସବୁ ଷ୍ଟୋରିଟା ଦେଇଛନ୍ତି ନା? ବାପରେ, ଏ ତ ବହୁତ ରେଟ୍ ଥିବ।
ଓ, ଏଥିରେ ସବୁ ଷ୍ଟୋରିଟା ଯେହେତୁ ଦିଆହେଇଛି, ସେଥିପାଇଁ ଇଏ କଷ୍ଟଲି ହେଇଯାଇଛି। ଆଚ୍ଛା, ତ ୟାର ଯଦି ନର୍ମାଲ ଆମେ ଖାଲି ନର୍ମାଲ ଆର୍ଟ ଦେଖିବା, ତାହେଲେ ଇଏ ଆଉ ଟିକେ ରେଟ୍ କମ୍ ହେଇଯିବ। ଇଏ ରହିଛି 1050 ଟଙ୍କା। ତ ସେମାନଙ୍କ କହିବା ଅନୁସାରେ, ଯେହେତୁ ଆମେ ତାଙ୍କ ଦୋକାନକୁ ଯାଇଛୁ, ରଘୁରାଜପୁର ଯାଇଛୁ, ତେଣୁ ଏଇଟା ଟିକେ କମ୍ ଅଛି, ନହେଲେ ଇଏ ଆଉ ଟିକେ ଅଧିକା ହେଇଯିବ।
ଆଚ୍ଛା, ଏଗୁଡ଼ାକ ସବୁ ଆପଣ ଛୋଟ ଗ୍ଲାସରେ କରିଛନ୍ତି ନା କ'ଣ?
ଆଜ୍ଞା, ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍।
ଏସବୁ ଆଇଡ଼ିଆ ଆପଣଙ୍କୁ ଆସିଲା କୋଉଠୁ ଯେ ଷ୍ଟିଲ୍ ଗ୍ଲାସ୍, ଆଲୁମିନିୟମ, ଏଇଟା କିଏ ଷ୍ଟାର୍ଟ କଲେ ଫାଷ୍ଟ?
ଜଗନ୍ନାଥ ଦେଇଛନ୍ତି ଆଇଡ଼ିଆ।
ଏ ଭଗବାନ!
ଗୋଟେ ପରେ ଗୋଟେ କଲା ପରେ ସେ ଠାକୁରଙ୍କ କାମ କରୁଛେ ନା, ଠାକୁର ନିଶ୍ଚୟ କଣ୍ଠରେ ବସୁଛନ୍ତି ନା।
ବାପରେ। ଆଚ୍ଛା, ଏଇଟା କ'ଣ ୟୁଜ୍ରେ ଆସୁଛି ସବୁ?
ଠାକୁର ଲୋକ ପୂଜା ପୂଜି କରୁଛନ୍ତି, ଫୁଲ ପାଣି ଦିଅନ୍ତି।
ଦିଅଁ ହଁ,
ଏଇଟା ୟୁଜ୍ କରିପାରିବେ? ଷ୍ଟିଲ୍ଟା ୟୁଜ୍ କରିପାରିବେ?
ୱାସେବଲ୍।
ୱାସେବଲ୍, ଏଇଟା କିଛି ହବନି କଲର୍?
କିଛି ହବନି।
ଛାଡ଼ିବା ଚାନ୍ସ ନାହିଁ।
ଏଗୁଡ଼ା ସବୁ କେତେ ଆସୁଛି?
ମ୍ୟାଡ଼ାମ୍, 110 ଟଙ୍କା।
ମାନେ ବଡ଼ ଛୋଟ ସବୁ ମିଶିକି?
ମ୍ୟାଡ଼ାମ୍, ଏଇ ଛୋଟଟା ରହୁଛି 110 ଟଙ୍କା, ଏଇଟା ରହୁଛି 130 ଟଙ୍କା। ପ୍ରାୟ ଦେଖନ୍ତୁ, 100 ଟଙ୍କା ରହିବ। କାମ ନେଇକି ଅଛି, ବଡ଼ଟା ରହିବ 200 ଟଙ୍କା। ଷ୍ଟୋରି ବନେଇଛି, ଆ ଦାମଟା ଅଛି ମ୍ୟାଡ଼ାମ୍ 1100 ଟଙ୍କା।
ଆଉ ଥରେ କୁହନ୍ତୁ, ଏଇଟା ଯେହେତୁ ନର୍ମାଲ କାମଟା ହେଇଛି, ତେଣୁ ଏଇଟା 500।
500।
ଏଇଟା ଯେହେତୁ ଷ୍ଟୋରିଟା ୟା ଭିତରେ ଆପଣ ଦେଇ ଦେଇଛନ୍ତି।
1100।
ଆଚ୍ଛା, 1100 ଟଙ୍କା। ଆଚ୍ଛା, ତା ଭିତରେ ଏଣ୍ଟାୟାର ଷ୍ଟୋରିଟାକୁ ଆପଣ ପ୍ଲେ କରିଦେଇଛନ୍ତି।
କରି।
ଏଇଟା କିନ୍ତୁ ଚୁଲିରେ ତ ବସାଇବା ନା, ଖାଲି ଏମିତି ସୁନ୍ଦର ଶୋ ପିସ୍ ପାଇଁ ସବୁ। ଏଇଟା?
ଏଇଟା ମ୍ୟାଡ଼ାମ୍, ଏଇଟା 2500 ଟଙ୍କା ଆସିବ।
ଆଚ୍ଛା, ସେଇ ଯୋଉ ଏଇ ଯୋଉ ୱାର୍କ ଏଇଟା କୋଉଥିରେ କରିଛନ୍ତି?
ଏଇଟା ମ୍ୟାଡ଼ାମ୍ ସେ ଆଲୁମିନିୟମ।
ଆଲୁମିନିୟମର।
ଉଡ୍ ଡୋର, ଜୟ ବିଜୟ।
ଏଇଟା ଉଡ୍ରେ ତିଆରି ହେଇଛି ନା?
ହଁ, ସେଟା ପଥର ଦେଖେଇଥିଲି ନା?
ହୁଁ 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 ହୁଁ
ଏଟା ସେଇ।
ସେଇ ଜଗନ୍ନାଥ ବାବା।
ହେଲା।
ଏଇଠି ଦେଖନ୍ତୁ, ଆମର ଯେଉଁ ସିଲଭରର ଯେଉଁ ହାଣ୍ଡି ଗୁଡ଼ାକ ଆସେ, ସେଇଥିରେ ଏସବୁ ଆର୍ଟ ଗୁଡ଼ା ବନା ହେଇଛି। ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଙ୍କା ଯାଇଛି, ଟ୍ରାଡ଼ିସନାଲ୍ ଆର୍ଟ ବି ହେଇଛି। ବକେଟ୍ ଯେଉଁ ଆମର ଆଲୁମିନିୟମର ଆସେ, ସେଇଥିରେ ବି ଆମର ଆର୍ଟ ସବୁ କରାଯାଇଛି। ଯେଉଁଥିରେ ଷ୍ଟୋରିର ପୁରା ଷ୍ଟୋରିଟାକୁ ଦେଇଛନ୍ତି, ସେଇଠି ଟିକେ ଅଧିକା ଟଙ୍କା ରହିଛି। ଆଉ ଏଗୁଡ଼ା ଦେଖନ୍ତୁ, ପ୍ଲେଇଂ କାର୍ଡ଼ ଗୁଡ଼ାକ। ପ୍ଲେଇଂ କାର୍ଡ଼ ଗୁଡ଼ାକ କି ସୁନ୍ଦର ଭାବରେ କରାଯାଇଛି, ଯେଉଁଟାକି ଆଗରୁ ଆମର ରଜା ଅମଳ, ରଜା ମହାରାଜାମାନଙ୍କ ଅମଳରେ ଯେଉଁଟା ଖେଳୁଥିଲେ, ସେଇଗୁଡ଼ାକ ସ୍ଥାନ ପାଇଛି। ଆଉ ଏଥିରେ ଦଶାବତାର ବହୁତ ଜିନିଷ ଅଛି ଏଥିରେ। କେତେବେଳେ ୟାର ଗୋଟେ ଆମେ ଅଲଗା ଭିଡ଼ିଓ କରିବା, ଦେଖିବା। ତ ମୋତେ ତ ଏଇ ଯେଉଁ ଆଲୁମିନିୟମରେ ଯେଉଁ ତିଆରି କରାଯାଇଛି, ସେ ତ ବହୁତ ହି ଭଲ ଲାଗିଲା। ତାକୁ ଆମେ କାହାକୁ ଗିଫ୍ଟରେ ଦେଇପାରିବା କିମ୍ବା ସୁନ୍ଦର କିନା ସଜେଇ ବି ପାରିବା ଘର ଭିତରେ। ଆଉ ଯେଉଁ ପ୍ୟାରଟ୍ ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ସବୁ କାଗଜରେ ତିଆରି ହେଇଛି, ପେପର। ଏଇଠି ଦେଖନ୍ତୁ, ପେପରକୁ ବତୁରେଇକିରି ସେ ପେପରରେ ଛାଞ୍ଚ ଉପରେ ପେପରକୁ ଦେଇକିରି ଏଇଟା ବନାଯାଏ। ଏଇ ପରେ ଦେଖିବା ଆମେ, ଏଠି ଦେଖନ୍ତୁ ନଡ଼ିଆ, କି ସୁନ୍ଦର ନଡ଼ିଆ। ନଡ଼ିଆ ସଢ଼େଇ ଗୁଡ଼ାକ ଯେଉଁକୁ ଜଏଣ୍ଟ କରିକି ଏଇଟା ବନାଯାଇଛି। ପୁରା ଫିନିସିଂ କାମ କରି ତାକୁ ପୁରା ଚିକଣ କରି ଏଥିରେ ଆର୍ଟ କରାଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏସବୁ ଅଙ୍କାଯାଇଛି। ତାପରେ ଆମେ ଦେଖିବା ୟାର ଗୋଟା ଗୋଟା ପଇଡ଼, ମାନେ ଯେମିତିକି ଆପଣଙ୍କର କତା ଲଗା ପଇଡ଼ରେ ବି ଏଗୁଡ଼ାକ ତିଆରି କରାଯାଏ। ଏଗୁଡ଼ାକ ଘରେ ଝୁଲେଇଲେ ବି ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏ ପୁରା ଗୋଟା ନଡ଼ିଆ, ଯେମିତି ମୁଁ ଆପଣଙ୍କୁ କହିଲି, ଏ ଗୋଟା ନଡ଼ିଆ ଇଏ କତା ସହିତ ରହିଛି। ଆମର ପାରଳାଖେମୁଣ୍ଡିରେ ବି, ଓଡ଼ିଶାର ପାରଳାଖେମୁଣ୍ଡିରେ ବି ଏ ପ୍ରକାର ଆର୍ଟ ବହୁତ ଦେଖାଯାଏ। ଏଇଟା ଘରେ ଝୁଲେଇଲେ ଶୁଭ ମାନନ୍ତି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
ତାପରେ ଏଇ ଯେଉଁ ଚଢ଼େଇ ଗୁଡ଼ାକ ତ ମୋତେ ବହୁତ ହି ଭଲ ଲାଗିଲା। ଏଇସବୁ ପେପରରେ ତିଆରି, ଆମର ବେଷ୍ଟ ନ୍ୟୁଜ୍ ପେପରରେ ତାକୁ ବତୁରେଇକି ଏସବୁ ତିଆରି କରାଯାଇଛି। ପଇଡ଼ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଦେଖିବା ଏ ଚଢ଼େଇ। ଚଢ଼େଇ ଗୁଡ଼ାକ ନା କାଠ ଗୁଣ୍ଡରେ ତିଆରି ହେଇଛି। କାଠ ଗୁଣ୍ଡକୁ ଫେଭିକଲରେ ଦେଇକରି ତାକୁ ଛାଞ୍ଚ ଦେଇକରି ଏଗୁଡ଼ାକ ତିଆରି ହେଇଛି। ଇଏ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଯେମିତି ଝୁମର, ସେ ଚଢ଼େଇ ଗୁଡ଼ାକୁ ଜଏଣ୍ଟ କରିକି ଏଠି ଝୁମର ତିଆରି କରାଯାଇଛି। ଏ ଝୁମର ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ବାସ୍ତୁ ଅନୁସାରେ ଯେଉଁ ଝୁମର ଗୁଡ଼ାକ ଆମେ ଝୁଲାଉଥାଉ, ଆମେ କେତେବେଳେ କେମିତି ଯଦି ଆମେ ନିଜର ଡ୍ରଇଂ ରୁମ୍ର ଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହିଁଲେ ଆମେ ଏଗୁଡ଼ାକ ୟୁଜ୍ କରିପାରିବା। ଏଗୁଡ଼ାକ ଦେଖନ୍ତୁ, ଏଇଠି ବି ବଡ଼ ରଥ, ଯେମିତିକି ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିଲେ, ଏଇଟା ରଥ ମାନେ ପୁରା ଡୋର୍ ବି ହେଇଛି ଆଉ ତା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ଥାନ ପାଇଛନ୍ତି। ୟା ରେଟ୍ 650 ଟଙ୍କା ଅଛି।
ସବୁ ତ ଆପଣଙ୍କ ସେ ଯୋଉ କପଡ଼ାରେ କରିକି ତାକୁ ବନେଇଛନ୍ତି ନା, ଏଥିରେ ବି ସେମିତି ଷ୍ଟୋରିଟା ଦେଇଛନ୍ତି ପୁରା।
କୃଷ୍ଣଙ୍କ ରାସଲୀଳା ଅଛି, ଜଗନ୍ନାଥଙ୍କର ମଥୁରା ବିଜେ।
ଏଇଟା କେତେ ଆସିବ ରେଟ୍?
ସେ ଯେଉଁ ଫ୍ରେମ୍ଟା ଅଛି ମ୍ୟାଡ଼ାମ୍, ସେ ପେମେଣ୍ଟ ସହିତ 750 ଟଙ୍କା ଆସିବ। ଆଉ ଛୋଟଟା ଆସିବ ମ୍ୟାଡ଼ାମ୍ 500 ଆସିବ।
ଛୋଟଟା 500।
ଯେମିତି ମୁଁ ଆପଣଙ୍କୁ କହିଲି, ଏସବୁ ଟସର କାମ, ଟସର କପଡ଼ାରେ ଆଙ୍କିକି ଏସବୁ ବାଇଣ୍ଡିଂ କରାହେଇଛି। ତ ଆପଣଙ୍କୁ ଦେଖନ୍ତୁ, ଏତେ କଷ୍ଟରେ ଆମେ ବହୁତ କିଛି ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆପଣ ଏସବୁ ଜାଣିବା ପରେ, ରେଟ୍ ସହିତ ଏସବୁ ଜାଣିବା ପରେ ଆପଣ ନିଜେ ବି ଆସି ଓଡ଼ିଶା ଆସିକି କିଣିପାରିବେ। ଓଡ଼ିଶାର ଲୋକମାନେ ବି ଯେଉଁମାନେ ଜାଣିନାହାନ୍ତି, ଏଗୁଡ଼ାକୁ କିଣିପାରିବେ, ନିଜ ଡ୍ରଇଂ ରୁମ୍ରେ କିମ୍ବା ଠାକୁର ଘରେ ସଜେଇ ପାରିବେ। ତ ଆମେ ଏତେ କଷ୍ଟ କରିକି ଯେହେତୁ ଭିଡ଼ିଓଟା ନେଇକି ଆସିଛି, ତେଣୁ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଦେଖନ୍ତୁ ଇଏ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thank you.